ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ମହାସଚିବ ଡକ୍ଟର କରୁଣାକର ପ୍ରଧାନଙ୍କ ଜନ୍ମଦିବସ ଅବସରରେ ଶାରଦୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଳିଙ୍ଗ ବୁଦ୍ଧ ମନ୍ଦିରଠାରେ ଆୟୋଜନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରକ୍ତଦାନ, ଅଙ୍ଗଦାନ ଓ ଶରୀର ଦାନ ତଥା ଉତ୍କଳ ଜ୍ୟୋତି ଡକ୍ଟର ଏପିଜେ ଅବଦୁଲ କଲାମ ବିଜ୍ଞାନ ସମ୍ମାନ, ବିଜ୍ଞାନ କୁଇଜ୍ ଓ ଚିତ୍ରରେ ବିଜ୍ଞାନ ପ୍ରତିଯୋଗୀମାନଙ୍କୁ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଥିଲେ। ଏହି ଉତ୍ସବରେ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ, ଡକ୍ଟର ଅଶୋକ ମହାପାତ୍ର, ଡକ୍ଟର ସୁରେନ୍ଦ୍ର ମହାପାତ୍ର, ଶ୍ରୀ ପବିତ୍ର ମୋହନ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ପ୍ରଭାସ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୋପବନ୍ଧୁ ଓ ଭୀମଭୋଇଙ୍କ ଭକ୍ତିକୁ ଆଧାର କରି ସମସ୍ତଙ୍କୁ ପ୍ରେରଣାଦାୟୀ ପ୍ରସଙ୍ଗରେ ଉଦ୍ବୁଦ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ କିଶୋର ସୁନ୍ଦର ରାୟ, ଆଲୋକ ପ୍ରଭା ମହାନ୍ତି, ଶରତ କୁମାର ବିଶ୍ୱାଳ, ଶ୍ରୀମତୀ ନମିତା ମହାପାତ୍ର, ଡକ୍ଟର ସୁରେନ୍ଦ୍ର ମହାପାତ୍ର, ଶ୍ରୀମତୀ ଭାରତୀ ମହାରଣା ନିଜର ଶରୀର ଦାନ କରିବା ପାଇଁ ପଞ୍ଜୀକରଣ କରିଥିଲେ। ଡକ୍ଟର କରୁଣାକର ପ୍ରଧାନ ସ୍ୱାଗତ ଭାଷଣ ଓ ଡକ୍ଟର ପ୍ରସନ୍ନ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିତ୍ୟାନନ୍ଦ ଖମାରୀ, ମନୋଜ ବେହେରା, ଦିଲ୍ଲୀପ ମଲ୍ଲିକ, ସୁଭେଶ କୁମାର ସାହୁ, ସୌବାଳିନୀ ପରିଡ଼ା, ଶରତ ବିଶ୍ୱାଳ, ସାଗରିକା ଦେହୁରୀ, କିଶୋର ସୁନ୍ଦର ରାୟ, ଜଗନ୍ନାଥ ରାଉତ, ରୀତା ମହାପାତ୍ର ସମସ୍ତ ବ୍ୟବସ୍ଥା ପରିଚାଳନା କରିଥିଲେ ବୋଲି ରାଜ୍ୟ କାର୍ଯ୍ୟାଳୟ ସମ୍ପାଦକ ଶ୍ରୀ ଚୌଧୁରୀ ବେହେରା ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି।
ତ ଓଡ଼ିଶାବାସୀ, ଭାରତବାସୀଙ୍କୁ ଆଜି ଶରତ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଗୋଟେ ଭଲ ଆଉ ସଂକ୍ରାନ୍ତିର ଶୁଭେଚ୍ଛା, ମଙ୍ଗଳ କାମନା, ଆରୋଗ୍ୟ କାମନା। ଆଜି ଆମର ଏଠି ଭାରତ ଶିକ୍ଷା ବିକାଶ ପରିଷଦ ସଂଗଠନ ତରଫରୁ ପିଲାମାନଙ୍କୁ ଡକାଇକି ପୁରସ୍କୃତ କରାଯିବ। ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ଭଲ କାମ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ। ଏଇଟା ଗୋଟେ ଭଲ କାମ, କାରଣ ଆଜିକାଲି ପିଲାମାନଙ୍କୁ ପ୍ରୋତ୍ସାହନ କରିବା କିଛି ନାହିଁ। ଘରେ ହେଉ, ଶିକ୍ଷକମାନେ ହୁଅନ୍ତୁ, ଟ୍ୟୁସନ୍ ହେଉ, ଖାଲି କୁହାହେଉଛି ପାଠ ପଢ଼, ପଇସା ଆଣ ଆଉ ଭଲ ଚାକିରି ପାଇଁ ରୋଜଗାର କର। କିନ୍ତୁ ପିଲାମାନଙ୍କର ଚରିତ୍ର ଗଠନ, ମାନସିକତା, ସମାଜବୋଧ, ତ୍ୟାଗ ଆଉ ଆଧ୍ୟାତ୍ମିକ ଭାବରେ କିଛି ଡିସ୍କସନ୍ ନାହିଁ। ତେଣୁ ଏଇଭଳିଆ କିଛି କିଛି ଯଦି ପ୍ରତି ମାସରେ ହୁଏ, ତାହେଲେ ଯେଉଁ ପିଲାମାନେ ଏଥିରେ ଯୋଗଦାନ ଦେଉଛନ୍ତି, ସେମାନଙ୍କର କିଛି ଗୋଟେ ଜ୍ଞାନରେ ଖାଲି ପାଠପଢ଼ା ଜ୍ଞାନକୁ ଛାଡ଼ିକିରି ଆଉ କିଛି ଅଭିବୃଦ୍ଧି ହେବ, ଯେଉଁଟାକି ମଣିଷ ଜୀବନର ସର୍ବାଙ୍ଗୀନ ଉନ୍ନତି ପାଇଁ ଦରକାର। ଖାଲି ପାଠ ପଢ଼ି ଗୋଟେ ମଣିଷ, ଖାଲି ବହୁତ ଲୋକ ଅଛନ୍ତି ପାଠ ପଢ଼ିଛନ୍ତି, କିନ୍ତୁ ସମାଜରେ କହିପାରିବେନି, ସେବା କରିପାରିବେନି, ନିଜେ ପଇସା ରୋଜଗାର କରିବେ, ନିଜେ ଖୁସିରେ ରହିବେ, ତାପରେ ତାଙ୍କର ଶେଷ ହେଇଯିବ। ତେଣୁ ସମାଜର ଉତ୍କୃଷ୍ଟ ଜିନିଷ ହେଲା କି ଆମେ ସମାଜ ପାଇଁ କ'ଣ କରିପାରିବା। ସମାଜ ଦ୍ୱାରା ତ ଆମେ ପାଠ ପଢ଼ିଲେ, ଆମକୁ ପାଣି, ବିଜୁଳି, ରୋଡ଼ ସବୁ ସମାଜ ଦେଉଛି, ତାହେଲେ ଆମେ ସମାଜକୁ କ'ଣ ଦେଲେ? ଏଇ ଯେଉଁ ଜିନିଷଟା ଆମେ ସବୁବେଳେ କହୁଛେ ଯେ ସରକାର ଆମର କିଛି କରୁନାହାନ୍ତି, ସରକାର ସବୁ କରୁଛନ୍ତି, କିନ୍ତୁ ଆମେ ଯେତେବେଳେ ଦେଉଛୁ ସରକାର କିଛି କରୁନାହାନ୍ତି। ସରକାର ରୋଡ଼ ଦେଲେ, ବିଜୁଳି ଦେଲେ, ପାଣି ଦେଲେ, ୱାଟର ପାଇପ୍ ହେଲା, ସବୁ ହେଲା। ଆଜି ଶିକ୍ଷା ବି ସବୁ ଶିକ୍ଷା ଦେଉଛନ୍ତି, କିନ୍ତୁ ଆମ ସମସ୍ତଙ୍କ ଗୋଟେ ମାନସିକତା ହେଲା ସରକାର କିଛି କରୁନାହାନ୍ତି। ଏଇଭଳିଆ ଯେଉଁ ଜିନିଷ ଆମେ ପିଲାଙ୍କ ମନରୁ ହଟେଇଦେବା, କାରଣ ସରକାରଙ୍କର ଯେତିକି କରିପାରିବେ ଦେଶ ପାଇଁ, ସମାଜ ପାଇଁ, ରାଷ୍ଟ୍ର ପାଇଁ କରୁଛନ୍ତି, କିନ୍ତୁ ତାଠୁ ଅଧିକା ପାଇଁ ଆମକୁ ପ୍ରାଇଭେଟର ସାହାଯ୍ୟ ନେବାକୁ ପଡ଼ୁଛି। କାରଣ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବହୁତ ଖର୍ଚ୍ଚ ହୁଏ, କାରଣ ସେଥିରେ ଆଉ ଇନକମ୍ ନାହିଁ। ତେଣୁ ସରକାରୀ ସ୍ତରରେ ଯେତେ ପଇସା ଆମେ ଖର୍ଚ୍ଚ କରୁଛେ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ, ସେଥିରେ ସରକାରଙ୍କର ଇନକମ୍ ନାହିଁ। ତେଣୁ ଯାହା ଆମେ କରିବା ଭଲ କରିବା, କିନ୍ତୁ ବହୁତ ମାତ୍ରାରେ କରିକିରି ଖରାପ ଶିକ୍ଷା ଦେବା, ଖରାପ ସ୍ୱାସ୍ଥ୍ୟ ଦେବା ଭଲ ନୁହେଁ। ତେଣୁ ମୁଁ ଚାହିଁବି ପିଲାମାନଙ୍କୁ ଯେଉଁ ଉଦ୍ବୋଧନ କରିବା ପାଇଁ ଆଜି ଗୋଟେ ସଭା ହେଉଛି, ଆଲୋଚନା ଚକ୍ର ଚାଲିଛି, ଏଇଟା ତାଙ୍କୁ ବହୁତ ଉପାଦେୟ ହେବ।
ଭାରତୀୟ ଶିକ୍ଷା ବିକାଶ ସଂସ୍ଥାର ଏ ଯେଉଁ ଆୟୋଜନ କରାଯାଇଛି ଯେ ସମାଜ ପ୍ରତି ସମର୍ପଣ, ସମାଜକୁ ଯେଉଁ ଗୋଟେ ଦିଗ୍ଦର୍ଶନ, ମାର୍ଗଦର୍ଶନ ଦେବା ଉଦ୍ଦେଶ୍ୟରେ ଏ ଯେଉଁ ସଂସ୍ଥା ଗଢ଼ି ତୋଳିଛି, ବିଭିନ୍ନ ଶାଖା ପ୍ରଶାଖା ରହିଛି। ଏଠି ଉଚ୍ଚ ଶିକ୍ଷା ସହିତ ଉଚିତ ଶିକ୍ଷା ମଧ୍ୟ ଦିଆଯାଉଛି ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଏ ସଂସ୍ଥା ଆଜି ଜଡ଼ିତ ରହିଛି। ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପୁରସ୍କାର ବିତରଣ ଦେବା, ତାଙ୍କୁ ପ୍ରୋତ୍ସାହନ କରିବା ଏବଂ କିଛି ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ଆଜି ତାଙ୍କର ନିଜର ଶରୀରକୁ ସମାଜ ପ୍ରତି ଯେଉଁ ଅଙ୍ଗଦାନ ଆଜି କରିଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏଇଭଳି ଯେଉଁ ମହାନ କାର୍ଯ୍ୟ ପାଇଁ ମୁଁ ମଧ୍ୟ ଆଜି ଏଠି ଉପସ୍ଥିତ ରହି ନିଜକୁ ମଧ୍ୟ ଭାଗ୍ୟବାନ ମନେ କରୁଛି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।